अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଞ୍ଜୁ ଦିଦି, ଆପଣଙ୍କୁ ଡାନ୍ସ ବହୁତ ଭଲ ଲାଗେ?
ଆଜ୍ଞା, ଡାନ୍ସ ବହୁତ ଭଲ ହୁଏ ଛୋଟବେଳୁ। ଏମିତି ଟିଭି ଲଗେଇଦେବି ମୁଁ, ଗୀତ ସିଆଡ଼େ ବାଜୁଥିବ, ମୁଁ ମୋ ନାଚୁଥିବି, ବାପା ଦେଖିକି ବହୁତ ଖୁସି ହେଇଯାଆନ୍ତି। ଆଉ ବାପା ମୋ ପାଇଁ ଗୋଟେ ଟିଚର୍ ବି ଆରେଞ୍ଜ କରିଥିଲେ।
ଡାନ୍ସ ଶିଖେଇବା ପାଇଁ କି ଡାନ୍ସ ଟିଚର
ଆରେଞ୍ଜ କରିଥିଲେ। ଆଉ ଆରେଞ୍ଜ କରିବାର ମାସେ ହେଇଥିଲା ଆଉ ବାପାଙ୍କର ଡେଥ୍ ହେଇଗଲା। ତାପରେ ମୁଁ ବର୍ଷେ ପର୍ଯ୍ୟନ୍ତ ଡାନ୍ସ ଛାଡ଼ି ଦେଇଥିଲି। ତାପରେ ମୁଁ ସଡନଲି ଭାବିଲି ଯେ ନାଇଁ, ବାପାଙ୍କର ତ ଏଇଟା ଇଚ୍ଛା ଥିଲା, ବାପା ହିଁ ଚାହୁଁଥିଲେ ଯେ ମୁଁ ଡ୍ୟାନ୍ସରେ କରିୟର ବଢ଼ାଏ କିମ୍ବା ମୋତେ ଲୋକ ଜାଣନ୍ତୁ। ଏବେ ବି ଡ୍ୟାନ୍ସ କରେ, ବାପାଙ୍କୁ ଆଖିରେ ମୋ ମନରେ ରଖିକି। ମୁଁ ଯେଉଁଠି ବି ଯାହା ବି କରେ, ସବୁବେଳେ ମୁଁ ଭାବେ ମୋ ବାପା ମୋତେ ଦେଖୁଛନ୍ତି ଆଉ ବାପାଙ୍କୁ ଭଲ ଲାଗିଲା କି ନାହିଁ, ମୁଁ ସବୁବେଳେ ମୋ ମନରେ ସେମିତି ଭାବୁଥାଏ।
ବାପାଙ୍କ ଆଶୀର୍ବାଦ ତ ନିଶ୍ଚୟ ଆପଣଙ୍କ ଉପରେ ଅଛି, ଆଗକୁ ମଧ୍ୟ ରହିବ। ଡାନ୍ସକୁ ନେଇକି ଆପଣଙ୍କର ଯେଉଁ ପ୍ୟାସନ୍ ଅଛି, ସ୍ୱପ୍ନ ଅଛି, ସେଥିରେ ନିଶ୍ଚୟ ଆପଣଙ୍କୁ ଆଗକୁ ବଢ଼ିବା ଉଚିତ। ଜମା ଡାନ୍ସ ଛାଡ଼ିବା ଉଚିତ ନୁହଁ। କୋରାପୁଟ ଭଳିଆ ଜାଗାରେ ଆପଣ ଟିଚର ହେଇପାରିଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି। 1-2 ବର୍ଷ ନୁହଁ, ଦୀର୍ଘ 14 ବର୍ଷ ହେଲାଣି ଟିଚରସିପ୍ କରୁଛନ୍ତି ଆପଣ।
ଦିଦି, ମୋର ଯେଉଁ ଏବେକାର ସିଚୁଏସନରେ ମୁଁ ଯେଉଁ ସ୍କୁଲରେ ଅଛି, ସେ ସ୍କୁଲରେ ନା ଯିବା ପାଇଁ ରାସ୍ତା ଅଛି, ନା ସେଠି ପାଣିର ସୁବିଧା ଅଛି, ନା କରେଣ୍ଟର ସୁବିଧା ଅଛି। ଦୀର୍ଘ ଏତେ ବର୍ଷ ହେଲାଣି ସେଇ ଗାଁ ଡେଭଲପମେଣ୍ଟ ଏବେ ଯାଇ ହେଇନାହିଁ। ତ ମୋ ପ୍ରମୋସନରେ ମୁଁ ଯେତେବେଳେ ଶୁଣିଲି ମୋର ସେଇ ସ୍କୁଲଟି ହେଇଛି, ହଜବେଣ୍ଡ ପ୍ରଥମେ ଗଲେ, ବୁଲିକି ଆସିଲେ, କହିଲେ ତମେ ଯାଇପାରିବନି। ମୁଁ କହିଲି ଠିକ୍ ଅଛି, କାଲି ଦେଖିବା। ତ ତା ପରଦିନ ମୋ ପାଇଁ ଚ୍ୟାଲେଞ୍ଜ ଥିଲା।
କୋରାପୁଟରୁ ଏରାଉଣ୍ଡ 40 କିଲୋମିଟର ମୋତେ ସ୍କୁଟିରେ ଯିବାକୁ ପଡ଼େ। ସେଠୁ ଚାଲିକି ଯିବାକୁ ପଡ଼େ 3 କିଲୋମିଟର। ରାସ୍ତାରେ ନା କେହି ଥାଆନ୍ତି ନା କେହି ଦେଖାଯାଆନ୍ତି। ତ ପ୍ରଥମ ଦିନ ଯେତେବେଳେ ଗଲି, ମୁଁ ଭାବିଲି ମୁଁ ଏଇ ପାହାଡ଼ ପାର ହେଇକି ଯାଇପାରିବି ତ? ତାପରେ ଧୀରେ ଧୀରେ କହିଲି ନା ନା, ମୁଁ କରିପାରିବି, ଯାହା ହେଲେ ବି କରିପାରିବି। ତ ମୁଁ ଚାଲିକି ଗଲି।
ମୁଁ ଏକା ଏକା ଚାଲି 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 ହଲି ଝୁଲି ଯାଉଛି। ରାସ୍ତାରେ ମୋତେ ଲୋକ କହୁଛନ୍ତି, ଦିଦି ତୁ ଯାଇପାରିବୁ ନାହିଁ। ମୁଁ କହିଲି କ'ଣ ହେଲା କି ଯାଇପାରିବିନି? ନାଇଁ ଦିଦି, ତୁ ଗୋଟେ ପାହାଡ଼ ଚଢ଼ିଲା ବେଳେ ଏକା ତୁ ଥକି ଯାଇଛୁ, ଆହୁରି 3ଟା ପାହାଡ଼ କେତେବେଳେ ତୁ ଚଢ଼ି ଚଢ଼ି ଯିବୁ? ମୁଁ କହିଲି ହଁ ଠିକ୍ ଅଛି, ଠିକ୍ ଅଛି। ସେଇଟା ଆଉ ଗୋଟେ ଚ୍ୟାଲେଞ୍ଜ ହେଇଗଲା। ଚାଲି ଚାଲି ଗଲି। ଚାଲିବା ପାଇଁ 1 ଘଣ୍ଟା ସମୟ ଲାଗେ। ରାସ୍ତାରେ ଡେଲା ଡେଲା ପଥର, ନା ରୋଡ଼ ଅଛି, ପାହାଡ଼ କାଟିକି ରାସ୍ତା ତିଆରି ହେଇଛି। ତ ମୁଁ ଚାଲି ଚାଲି ଯେତେବେଳେ ଗଲି, ସ୍କୁଲ ପାଖରେ ପହଞ୍ଚିଲି, ମୋତେ 1 ଘଣ୍ଟା ସମୟ, 1 ଘଣ୍ଟା 45 ମିନିଟ୍ ଲାଗିଲା, ଯେହେତୁ ଫାର୍ଷ୍ଟ ଡେ ଥିଲା। ପହଞ୍ଚିଲି, ପହଞ୍ଚିଲା ପରେ ଦେଖିଲି ସ୍କୁଲ ପରିବେଶ ଅତି ସୁନ୍ଦର। ପିଲାମାନେ ଆସିକି କୁଣ୍ଢେଇ ପକେଇଲେ। ମାନେ ସେମାନେ ଡରିବା କଥା, କିନ୍ତୁ ଆସିକି କୁଣ୍ଢେଇ ପକେଇଲେ, କାହିଁକି ନା ସେଠାରେ ସେମାନେ ସେଇ ସୁଯୋଗଟା ପାଇନଥିଲେ।
ସେମାନେ କେବେ ଭାବି ବି ନଥିଲେ ଯେ ଏତେ ସାରା ବାଟକୁ କ୍ରସ୍ କରିକି, ଏତେ ଅସୁବିଧାକୁ ସାମ୍ନା କରିକି ଜଣେ ଟିଚର ଆମ ପାଖକୁ ଆସିବେ ଆଉ ଆମକୁ ପାଠ ପଢ଼େଇବେ। ସେଇଟା ମାନେ ଆପଣ ସେଠିକି ଯିବା ମାନେ ତାଙ୍କ ପାଇଁ ସ୍ୱୟଂ ଭଗବାନ ଆସିଯିବା ସହିତ ସମାନ। ସେଇଥିପାଇଁ ସେମାନେ ବହୁତ ଖୁସି ହେଇଯାଇଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।